ମେ 3 ତାରିଖରେ ହୋଇଥିବା ପ୍ରଳୟଙ୍କରୀ ବାତ୍ୟା ଫନି ରାଜଧାନୀରେ ମଚାଇଥିଲା ତାଣ୍ଡବ। ଭୁବନେଶ୍ୱରରେ ପବନର ବେଗ ଥିଲା 190 କିଲୋମିଟର। ଭୁବନେଶ୍ୱର ଦେଇ ବାତ୍ୟାର ଆଖି ଅତିକ୍ରମ କରିଥିଲା। ଏନେଇ ଆଇଆଇଟି ଭୁବନେଶ୍ୱର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମେ 3 ତାରିଖରେ ବାତ୍ୟା ଫନି ଯେଉଁ ବିଭୀଷିକା ରଚିଯାଇଥିଲା, ତାହା ରାଜଧାନୀରେ ତାଣ୍ଡବ ମଚାଇଥିଲା। ଭୁବନେଶ୍ୱରରେ ପବନର ବେଗ ଥିଲା 190 କିଲୋମିଟର। ଭୁବନେଶ୍ୱର ଦେଇ ବାତ୍ୟାର ଆଖି ଅତିକ୍ରମ କରିଥିଲା। ଏନେଇ ଆଇଆଇଟି ଭୁବନେଶ୍ୱର ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଡେପ୍ୟୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, ବଡ଼ କଥା ହେଉଛି ଯେଉଁ ବାତ୍ୟା ଯେଉଁ ତାଣ୍ଡବ ରଚିଯାଇଥିଲା ମେ 3 ତାରିଖରେ ଏବଂ ତାପରେ ସାଧାରଣରେ ଚର୍ଚ୍ଚା ହୋଇଥିଲା ଯେ ଭୁବନେଶ୍ୱରରେ କିଏ କହୁଥିଲା ଯେ 200 ଅତିକ୍ରମ କରିଛି ପବନର ବେଗ ଏବଂ କିଏ କହୁଥିଲା ଯେ 160 କିଲୋମିଟର। କିନ୍ତୁ ବର୍ତ୍ତମାନ ଆଇଆଇଟି ଭୁବନେଶ୍ୱର ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ 190 କିଲୋମିଟର ବେଗରେ ଭୁବନେଶ୍ୱରରେ ସେଦିନ ପବନର ବେଗ ଥିଲା ଏବଂ ଆଖି ଯାହା ବାତ୍ୟାର ଆଖି କୁହାଯାଏ, ସେଇଟା ହିଁ ଭୁବନେଶ୍ୱର ଦେଇ ଅତିକ୍ରମ କରିଥିଲା ଏବଂ ସେଇଥିପାଇଁ ହିଁ ଏଇଭଳି ବିଭୀଷିକା ରଚିଥିଲା ବାତ୍ୟା ଫନି। ମୃଣାଳ।
ଏଲିନା, ଯେମିତି ଆପଣ ସୂଚନା ଦେଲେ, ମୁଖ୍ୟତଃ ଯେଉଁ କଥା ଆପଣ କହିଲେ, ଯାହା ସୂଚନା ଆମ ପାଖରେ ରହିଛି, ପ୍ରଫେସର ଆର୍ ଭି ରାଜା କୁମାର, ଯିଏକି ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ରହିଛନ୍ତି, ତାଙ୍କ ସୂଚନା ଆଧାରିତ ଯେଉଁ ତଥ୍ୟ ଆମେ ଲୋକଙ୍କ ସାମ୍ନାରେ ରଖୁଛେ ଏବଂ ଯାହା ଗୋଟିଏ ମଡେଲ ଯାହାକୁ କୁହାଯାଉଛି ଯେ high resolution mesoscale model, ଏଇ ମଡେଲ ଅନୁଯାୟୀ ଇଏ କରାଯାଇଥିଲା, ଗୋଟେ ରିସର୍ଚ୍ଚ କରାଯାଇଥିଲା ଏବଂ ସେଇ ଆଧାରରେ ଯେଉଁ ଗବେଷଣା କରାଯାଇଥିଲା ଯେ କେତେ ବେଗରେ ପବନ ଫନି ବେଳେ ବହିଥିଲା। ଏବଂ ଯେଉଁ ତଥ୍ୟ ରଖାଯାଇଛି ତାହା ହେଉଛି ମାନେ ପ୍ରାରମ୍ଭିକ ଭାବରେ ଯେମିତି ଆଇଏମ୍ଡି ସୂତ୍ରରୁ ଯାହା ଆକଳନ ପ୍ରଥମେ କରାଯାଇଥିଲା ଏବଂ ଯାହା ମଧ୍ୟ ଆମେ ଲଗାତାର ଲୋକଙ୍କୁ ଜଣାଉଥିଲେ ଯେ ଭୁବନେଶ୍ୱର ୱିଣ୍ଡ ସ୍ପିଡ୍ 110ରୁ 115 କିଲୋମିଟର ରହିବ ଏବଂ ଗଷ୍ଟିଂ ସ୍ପିଡ୍ 150 କିଲୋମିଟର ପ୍ରତି ଘଣ୍ଟା ରହିବ। ଏ ପ୍ରକାରର ଆକଳନ ଯାହା ଆଇଏମ୍ଡି ସୂତ୍ରରୁ କରାଯାଇଥିଲା। କିନ୍ତୁ ଯାହା ତଥ୍ୟ ରହିଛି, ଯାହା ଆଇଆଇଟି ପକ୍ଷରୁ ଗବେଷଣା କରାଯାଇଛି, ଆଇଆଇଟି ଭୁବନେଶ୍ୱର ପକ୍ଷରୁ ଯାହାକି ଗୋଟିଏ ଟିମ୍ ଗବେଷଣା କରିଥିଲା, ଯେଉଁଥିରେ ମୁଖ୍ୟ ରହିଥିଲେ Professor UC Mohanty, Professor Sandeep Kumar Patnaik, School of Earth, Ocean and Climate ସାଇନ୍ସେସ୍ର ଆଇଆଇଟି ଭୁବନେଶ୍ୱରର। ତ ଏଇଥିରୁ ଯାହା ଜଣାପଡ଼ୁଛି ଯେ ଭୁବନେଶ୍ୱରରେ ୱିଣ୍ଡ ସ୍ପିଡ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା 10:30ରୁ 11:30 ଭିତରେ, ଭୁବନେଶ୍ୱରରେ ପହଞ୍ଚିବା ପରେ, ମାନେ ଲ୍ୟାଣ୍ଡଫଲ୍ ପରେ ଭୁବନେଶ୍ୱରରେ ପହଞ୍ଚିବା ପରେ 169ରୁ 190 କିଲୋମିଟର ପ୍ରତି ଘଣ୍ଟା, ଏ ପ୍ରକାରର ଚିତ୍ର, ଏ ପ୍ରକାରର ସୂଚନା ବର୍ତ୍ତମାନ ଦିଆଯାଉଛି। ଆଉ ଗୋଟିଏ କଥା ମଧ୍ୟ ଯେଉଁଥିରେ କୁହାଯାଇଛି, ଆପଣ ମଧ୍ୟ କହୁଥିଲେ ଯେ ବାତ୍ୟାର ଆଖି ଭୁବନେଶ୍ୱର ଦେଇ ଅତିକ୍ରମ କରିଥିଲା। ମୁଖ୍ୟତଃ ଭୁବନେଶ୍ୱର, ଦକ୍ଷିଣ ଭୁବନେଶ୍ୱର ଏବଂ ଯେଉଁଠି ଆଇଆଇଟି ରହିଛି ସେଇ ଅଞ୍ଚଳ ଦେଇ ଏହା ଅତିକ୍ରମ କରିଥିଲା ଏବଂ ସେଇଥିପାଇଁ ମାନେ ବାତ୍ୟାର ବିଭୀଷିକା ବିପୁଳ ମାତ୍ରାରେ, ବ୍ୟାପକ ମାତ୍ରାରେ ଆମେ ଦେଖିଲେ। ଏବଂ ଆଉ ଗୋଟିଏ କଥା ମଧ୍ୟ ଏଇ ତଥ୍ୟ ତା ଦେହରେ ଦିଆଯାଇଛି ଯେ ବାତ୍ୟାର ଯେଉଁ ପ୍ରଥମେ ଯେଉଁ ଆଇଏମ୍ଡି ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା ଯେ ବାତ୍ୟା 16 କିଲୋମିଟର ପ୍ରତି ଘଣ୍ଟା ବେଗରେ ସ୍ଥଳଭାଗରୁ, ମାନେ ଜଳଭାଗରୁ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ସ୍ଥଳଭାଗରେ ପହଞ୍ଚିବା ପରେ ବାତ୍ୟାର ବେଗ ଆହୁରି ବଢ଼ିଯାଇଥିଲା ବା ଲ୍ୟାଟରାଲ ଡିସପ୍ଲେସମେଣ୍ଟ ଯାହାକୁ କୁହାଯାଏ, 30 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏହା ଆଗକୁ ଅଗ୍ରସର ହୋଇଥିଲା। ଅର୍ଥାତ୍ ପୁରୀରୁ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଏହା ପହଞ୍ଚିଲା। ପୁରୀରେ ମାନେ ବ୍ରହ୍ମଗିରିରେ ବିଶେଷ କରି ଲ୍ୟାଣ୍ଡଫଲ୍ କରିବା ପରେ ଏହାର ବେଗ, ମାନେ ଯେଉଁ ସ୍ଥଳଭାଗରେ ଯେଉଁ ବେଗ କଥା କୁହାଯାଉଛି, ସ୍ଥଳଭାଗରେ ବେଗ 30 କିଲୋମିଟର ପ୍ରତି ଘଣ୍ଟା ରହିଲା। ତେଣୁ ଦୁଇ ତିନିଟି ବିଷୟ ଯେଉଁ ମାନେ ଆନାଲିସିସ୍ କରାଯାଇଛି ଆଇଆଇଟି ଭୁବନେଶ୍ୱର ପକ୍ଷରୁ, 169 କିଲୋମିଟରରୁ 190 କିଲୋମିଟର ପ୍ରତି ଘଣ୍ଟା ମାନେ ଫନିର ଯେଉଁ ୱିଣ୍ଡ ସ୍ପିଡ୍ ରହିଥିଲା, ପବନର ବେଗ ରହିଥିଲା ଏବଂ ବାତ୍ୟା ସ୍ଥଳଭାଗରେ ପହଞ୍ଚିବା ପରେ 30 କିଲୋମିଟର ପ୍ରତି ଘଣ୍ଟା ଆଗକୁ ଅଗ୍ରସର ହୋଇଥିଲା।
ଯେମିତି ମୃଣାଳ ବାବୁ, ଆପଣ କହୁଛନ୍ତି ଯେ ପ୍ରକୃତରେ ଯେ ଆମେ ଯାହା ଲଗାତାର ସୂଚନା ଦେଇ ଆସୁଥିଲେ ଯେ 16 କିଲୋମିଟର ବେଗରେ ବାତ୍ୟା ଅଗ୍ରସର ହେଉଛି, କିନ୍ତୁ ଯାହା ବର୍ତ୍ତମାନ ଆଇଆଇଟି ତରଫରୁ ଯାହା ଗବେଷଣା କରୁଛି ଯେ ଯେତେବେଳେ ସ୍ଥଳଭାଗ ଛୁଇଁଲା ତାହା ଆହୁରି ଅଧିକ ଅଗ୍ରସର ହେଲା ଏବଂ 30 କିଲୋମିଟର ବେଗରେ ଅଗ୍ରସର ହେଲା। କିନ୍ତୁ ଗୋଟିଏ ସ୍ପଷ୍ଟୀକରଣ ମୃଣାଳ ଜାଣିବାକୁ ଚାହିଁବୁ ଯେ ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ସମସ୍ତେ ଜାଣିଛନ୍ତି ଯେ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଫନି, କିନ୍ତୁ ତାର ଆଖି ପ୍ରକୃତରେ ଭୁବନେଶ୍ୱର ଦେଇ କିଭଳି ଅତିକ୍ରମ କଲା, ସେ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସାଧାରଣରେ।
ନାଇଁ, ସ୍ୱାଭାବିକ, ମାନେ ଏ ତ ନିଶ୍ଚିତ ଭାବରେ ଗବେଷଣା ସାପେକ୍ଷ ବିଷୟବସ୍ତୁ ଏବଂ ବୈଜ୍ଞାନିକ ସମ୍ମତ ତଥ୍ୟ ଆମକୁ ପ୍ରକୃତରେ ଲୋକଙ୍କ ସାମ୍ନାରେ ରଖିବାକୁ ହେବ। ଏବଂ ଯାହା ଆମେ ମଧ୍ୟ ମାନେ ଆଲୋଚନା କରୁଥିଲେ ଯେଉଁ ବାତ୍ୟା ପୂର୍ବରୁ ଯେ ଯେମିତି ଯେଉଁଭଳି ଭାବରେ କୁହାଯାଉଥିଲା ଯେ ବାତ୍ୟାର ଆଖି 3ରୁ 3.5 କିଲୋମିଟର ତାର ରେଡ଼ିୟସ୍ ବୋଲି କୁହାଯାଉଥିଲା। ଅର୍ଥାତ୍ ବାତ୍ୟାର ଆଖି ଗୋଟିଏ ଛୋଟିଆ ଅଞ୍ଚଳ ନୁହେଁ, 3.5 କିଲୋମିଟର ରେଡ଼ିୟସ୍ ରହିଥିଲା ଏବଂ ତା ଚାରି ପାଖରେ ବିଭୀଷିକାମୟ ପରିସ୍ଥିତି ସୃଷ୍ଟି ହେଲା। ଯଦିଓ ବାତ୍ୟାର ଆଖି ଯେଉଁଠି ରହିଥାଏ ସେଠି ତାର ପ୍ରଭାବ ଏତେଟା ରହେ ନାହିଁ, ଯାହା ପାଣିପାଗ ବିଜ୍ଞାନୀମାନେ ଆମକୁ ସୂଚନା ଦେଇଥିଲେ। ଏବଂ ବାତ୍ୟାର ଆଖି ମଧ୍ୟ ଯେହେତୁ ଗୋଟେ ବାତ୍ୟା ଗୋଟେ ଘୂର୍ଣ୍ଣିବଳୟଟେ ଘୁରି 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 ଆଗକୁ ଯାଉଛି, ତେଣୁ ତା ସହିତ ବାତ୍ୟାର ଆଖି ମଧ୍ୟ ଯେଉଁଠୁ ପ୍ରଳୟ ମାନେ ଗୋଟେ ପ୍ରଳୟଙ୍କାରୀ ପ୍ରଭାବ ସୃଷ୍ଟି ହୁଏ ସେଇଠୁ ସେଇ ସ୍ଥାନଟି ମଧ୍ୟ ଆଗକୁ ଅତିକ୍ରମ କରିବ ଏବଂ ବାତ୍ୟାଟା ଯେଉଁ ଘୂର୍ଣ୍ଣିବଳୟ ସେଇ ଆକାରରେ ଆଗକୁ ଆଗକୁ ଯିବ ଏବଂ ସେଇ ଆଧାରରେ ଯଦି କୁହାଯିବ, ତେଣୁ ମାନେ ବାତ୍ୟା ଲ୍ୟାଣ୍ଡଫଲ୍ ପୁରୀ ବ୍ରହ୍ମଗିରିରେ କରିବା ପରେ ଧୀରେ ଧୀରେ ଭୁବନେଶ୍ୱର ଆଡ଼କୁ ଏବଂ ଆଗକୁ ଅଗ୍ରସର ହେଇଥିଲା, ତେଣୁ ବାତ୍ୟାର ଆଖି ମଧ୍ୟ ତା ସହିତ ଆସୁଥିଲା।
ନିହାତି ଭାବେ ଯେହେତୁ ବାତ୍ୟାର ଆଖି ଆଗକୁ ଆଗକୁ ଆସୁଥିଲା ଏବଂ ସେଇ ଭୁବନେଶ୍ୱର ଦେଇ ଅତିକ୍ରମ କରିଥିଲା, ସେଥିପାଇଁ 190 କିଲୋମିଟର ବେଗରେ ପବନ ବହିଥିଲା ଏବଂ ଯାହାର ଫଳସ୍ୱରୂପ ଏତେ ବଡ଼ ବିଭୀଷିକା ରଚିଯାଇଥିଲା ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ମୃଣାଳ, ଆମ ସହିତ ଆଲୋଚନା କରିଥିବାରୁ। ଆମର ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆଇଆଇଟି ପକ୍ଷରୁ ଯାହା ଗବେଷଣା ପରେ ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ବାତ୍ୟା ଫନି ଯେଉଁ ତାଣ୍ଡବ ରଚିଯାଇଥିଲା ଏବଂ ଭୁବନେଶ୍ୱରରେ ତାର ପବନର ବେଗ ଥିଲା 190 କିଲୋମିଟର ଏବଂ ସବୁଠୁ ବଡ଼ କଥା ବାତ୍ୟା ଫନିର ଆଖି ଭୁବନେଶ୍ୱର ଦେଇ ଅତିକ୍ରମ କରିଥିଲା ଏବଂ ସେହି ସମୟରେ ବା ପବନର ବେଗ 190 କିଲୋମିଟର ଥିଲା, ଯାହାଫଳରେ ଏତେ ବଡ଼ ବିଭୀଷିକା ରଚିଗଲା ଭୁବନେଶ୍ୱରରେ।